ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଜବରଦସ୍ତ, ପୁରା ଜିଅନ୍ତା ମାଛ।
ଘରୁ ବାହାରିନି ତ।
ଜିଅନ୍ତା ମାଛ ଆଜି ପୁରା ଆସିକି ପହଞ୍ଚିଲା ବାରିପଦାରୁ। ପୁରା ବହୁତ ଟେଷ୍ଟି ଲାଗିବ ଇଏ। ପୁରା ଭାକୁଡ଼, ରୋହି, ପୁରା ସବୁ
ଛକକୁ ଯାଉଛି।
ଭାଇ ନମସ୍କାର, ରାଜେଶ ପାୟଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ପ୍ରକାର।
ଆଜି ଅଛନ୍ତି ପାୟଲ। ତ ଆଜି ଗୋଟେ କ'ଣ ଗୋଟେ ହେଉଛି, ତ କହିଲା ବେଳକୁ ଭାରି ଲାଜ ଲାଗୁଛି, କହିଲ ଟିକେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ଆଜି ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ୍ ହେଉଛି ଘରେ। ଆଉ ବ୍ଲଗ୍ଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କୁହନ୍ତୁ।
ଆଉ ଏମିତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଯଦି ଭଲ ଲାଗିବ କମେଣ୍ଟରେ ଜଣେଇବେ। ଆଉ ଦିନ ସାରା ଏମିତି ଆଜି ତ ସଦଖିଆ ପାଇଁ ରେଡ଼ି, ପୁରା ସମସ୍ତେ ବ୍ୟସ୍ତରେ ରହିବେ।
ଓ, ସଦଖିଆ ୱାନ୍।
ଆମ ବଡ଼ ଯାଙ୍କର ସଦଖିଆ ଆଜି। ମୋର ନୁହେଁ, ବଡ଼ ଯାଙ୍କର ସଦଖିଆ।
ଯାହା ବି ହଉ, ଚାଲନ୍ତୁ ଆଜି ବଢ଼ିଆ ବଢ଼ିଆ ପୁରା ବ୍ଲଗ୍ ଷ୍ଟାର୍ଟ କରି ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୂଜା ଅଛି, ପୁରା ମସ୍ତି କରିବା। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଆସିବ। ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ତମେ ସେଠି ଓଉ ରାଇତାଟା କରିଦେବ, ମୁଁ ସେଠି ମାଛ ଖଟାଟା କରିଦେଉଛି। ସେଠି ଗୋଟେ କିଏ ଡାଙ୍କୁଣି ଗୋଟେ କରୁଛୁ, କ'ଣ ଗୋଟେ ଦେଖିଦେବା ଚାଲ, କ'ଣ ରାନ୍ଧୁଛି ସିଏ। ଏଠି ମାଛ ଭଜାଟା ହେଉଛି, ସେଠି ଭାତଟା ହେଉଛି, ଡାଲିଟା ହେଉଛି। ଆଉ ଆପଣମାନେ ଆସିବେ, ସମସ୍ତେ ଖାଇବେ। ମୁଁ ଆଲୁ ମାରି ପକେଇବି। ପାତିଆ ଛିଙ୍କୁଛୁ ନା ଏଇଟା?
ପ୍ରାୟ।
ପାତିଆ ଛିଙ୍କୁଛୁ, ଛିଙ୍କୁଛୁ ନା ଛୁଙ୍କୁଛୁ? କି ପୁରା ନୂଆ ନୂଆ ଶାଢ଼ୀ ପିନ୍ଧିକି ପୁରା ଜବରଦସ୍ତ ପୁରା ଗେଟଅପ୍ରେ ବାହାରିଛ।
ଆଜି ହେଲା ଗୋଟେ ପାର୍ଟି ହଉଛି ଆମ ଘର। ଯାହା ନାଁରେ ପାର୍ଟି ହଉଛି, ସେମାନେ ମତେ ଏଇଟା ଗିଫ୍ଟ କରୁଛନ୍ତି।
ଏଇଟା ଗିଫ୍ଟ କରିଛନ୍ତି? ଆରେ ବା, ମତେ ତ କିଛି ଗିଫ୍ଟ କଲେ।
ମୁଁ ଆଜି ଟିକେ ସବୁ ସଜବାଜ ହେଇଯାଇଛି। ଆସନ୍ତୁ ଦେଖିବା କ'ଣ କରୁଛୁ ବାବା।
କ'ଣ କରୁଛ ଦେଖିବା। ଆଜି ତମର କିସ କି ଏତେ ଖିଆ ଦିଆ ସବୁ ହଉଛି? ହେଁ?
ନଡ଼ିଆ ଦେବି।
ନଡ଼ିଆ ହବନି, କଦଳୀ, ଓନ୍ଲି ଫର୍ କଦଳୀ। କେତେ ସାରା ଖାଇବ? ମୋ ପାଇଁ ଟିକେ ରଖ, ସବୁ ଖାଅନି।
ଖାଲି।
ଛୁଆ।
ଥିବେ ଆଜି କ'ଣ, କାହିଁକି ଏଟା ବସା ହେଇଛି ସମସ୍ତେ ଜାଣି ସାରିଥିବେ। ଆଜି ହେଲା ଆମ ବଡ଼ ଯାଙ୍କର ସଦଖିଆ। ଆଉ ଯାହାର ବି ଇଚ୍ଛା ଥିବ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଖାଇବା ପାଇଁ। ଆ ପରେ ଆହୁରି ବହୁତ କିଛି ଅଛି ଆଇଟମ୍।
କେତେ ଖାଇଦେଇଛୁ?
ହେଲେ ଆଜି ଖିଆ ଦିଆ ନା, ସଦଖିଆ ମାନେ ଖିଆ ଦିଆ।
ଏତେ ଲୋକ ଯେ ଖାଉଥିଲେ କି ଆଣ, ଏତେ ଲୋକ ଖାଉଥିଲେ କି ଆଣ?
ସେମାନଙ୍କୁ ମୁଁ ଆଗୁଆ ଖାଇବା ପାଇଁ ଦେଇଦେନି। ସେମାନଙ୍କ ସରିଲା ପରେ ମୁଁ ଖାଉଛି।
ଦାଦା, କି ସାର୍ଥକଟା ଦିଅ ତ ଏ ତରଙ୍ଗଟା।
ନଡ଼ିଆ।
ହେଲେ ଆଜି ବହୁତ କାମ, ଦିନ ସାରା କାମ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।
ଏଗୁଡ଼ା ମିଠା ଖାଇ।
କମେଣ୍ଟ ନିଶ୍ଚୟ କରିବେ।
ଲିଟି, ଲିଟି, ମିଠାଟା ଆଣେ। ଲିଟି, ସବୁ ମିଠା ଖାଇ ଦେଇଛୁ ନା?
କି ମିଠା? ମିଠା ପେଟ୍ରୋଲ ଅଛି ନା?
ହୁଁ?
ମିଠା ଥାଳଟା ଥୋଇଦେଲି, ଇଏ ଖୁସିଟା ଗାଧେଇ ପଳେଇଲା, ମିଠା ଶେଷ। ବାପ ଦୁନିଆ ଇଏ।
ପୁରା ମାଛ ପଡ଼ିଗଲା କଡ଼େଇର, ପୁରା ଜବରଦସ୍ତ ପୁରା ଇଏ ହେଇଛି। ସେ ଦେଖନ୍ତୁ, ପୁରା ମାଛ କଷା ହେଇ ରହିଛି। ଗୋଟେ ଆସିଛି ଗୋଟେ ରୋଷିଆଟେ, ଗାଲର କଳା ଯାଇ ନାଗିଛି, ନଜର ନାଗିଯାଇଛି ନାକି? ବାବାଲେ, ଖାଲି ତ ମୋବାଇଲ ଦେଖିବ। ଆଉ ଆମର
ରାନ୍ଧିଲା ବେଳେ ଲାଗିଛି।
ନା ନା, ଆମର ମୋବାଇଲ ଦେଖିବ ଭାଉଜ, ଖାଲି ମୋବାଇଲ ଦେଖିବ, ମୋବାଇଲ ବାଲା। ଯାହା ବି ପୁରା ମାଛ ପୁରା କଳ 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 ହେଇ ଚାଲିଛି। ଆଜି ପୁରା କିସ କହୁଛି, ମୋତେ କହିବା ପାଇଁ ଲାଜ ଲାଗୁଛି। ତ ଫାଇନାଲି ଏବେ ପୁରା ଚାଉଳ ଦିଆ ହେଇଗଲା ପାଣିରେ। ପୁରା 40-50 କିଲୋ ଖଣ୍ଡେ ଚାଉଳ ଦେଇ ଦେଇଛନ୍ତି ପାଣିରେ। 70 କିଲୋ, 70 କିଲୋ ଚାଉଳ ଖାଇଦେବ ନା ତମେ? ତବେ କିଲୋ ଚାଉଳ। ଆଉ ସବୁ ମାଛ ପୁରା ସେଠି ରେଡ଼ି ହେଇଗଲାଣି। ପୁରା ଘଣ୍ଟଟା ହବ। ମାଛ ଘଣ୍ଟ ବି କରୁଛ ନା? ଆଉ ରାଇତା ବି ହବ ବା।
ଦିନ ସାରା ପୁରା ଆଜି କାମ ବ୍ୟସ୍ତ ପୁରା।
କାମ କରୁଛି।
ଖୁସୁଣି ବଙ୍କା କରିଦେଲାଣି ମାରିବ ଅଧା ଯେ।
ନାଗି ସତ ନାଗି ଯାଇଛି।
ମୁଁ ଜାଣିଛି ଥଣ୍ଡା ଅଛି ବୋଲି।
ଥଣ୍ଡା ଅଛି, ଖୁସୁଣିଟା କେତେ
ମେଣ୍ଢି ବୋଲି ଭାବିଲେ ନା କିସ ଯେ ମୋ ଏଇଟା ଗେଞ୍ଜିଛି ବୋଲି କିଛି ଜାଣେନି। ଏଇଥର ପତଳାଟା ଦେମି ଯୋଉ ଏଇଥିପାଇଁ ମୁଁ ସେଟା ଜାଣିଥିବ ଆଜି ପାଖରେ ଶୋଇପାରିବନି।
ଧାନ ଫଲ ଫାନ ଫଲ ସବୁ ଖରାପ ହେଇଗଲା।
ଚିଚି ହେଇଛି ନା ଚିଚି? ତ ଫାଇନାଲି ଭାତ ହେଇଗଲା। ହଁ, ବହୁତ ତାତା ହେଇଛି, ତାତା ହେଇଛି ନା ମୋ ହାତରେ ଚଟ ଲାଗିଛି। ଏଇ ଗୋଟେ ଜାଗାରେ ତ ଧରିବନି। ଏଇଟା ଧରିଯିବ ନା? ଆଉ ଗୋଟେ ବଡ ଜାଗାଟା ଆଣ।
ଆଗେ ସେଠି ଛାଙ୍କିକି ରଖ। ମୁଁ ଫୋନ ମାରିନେ ଉଠେଇଲାନି।
ପଳା ଛୁଆ, ତାତଲା ହେଇଯିବ, ପଳା। ଭାତ ରେଡି ହେଲା ସେଠି।
କାହିଁକି? ହଁ।
ଏଇଟା ଢାଳି ଦେବିନି। ତ ଦେଖନ୍ତୁ, ପୁରା ରୋଷେଇ ବାପା ରାନ୍ଧୁଛନ୍ତି। ତ ବହୁତ ଦିନ ପରେ ବାପା ଆଜି ଖୁସିଣି ଧରିଛନ୍ତି। ଏପଟେ ଛତା ଧରା ହେଇଛି ପୁରା। ମୁଁ କହିଲି ଜରିଟା ଖାଲି ଦିଅ। ବହୁତ ବଢ଼ିଆ ବା ଟେଷ୍ଟ ଆସୁଛି ପୁରା। ବାପା ଆଜି ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି 40 ବର୍ଷ ପରେ। ସେଇ ସରିଯାଇଛି ସବୁ। ପାୟଲ ପୁରା ଧାତି ଦେଇଛନ୍ତି ପୁରା ଶହେ ଶହେର। ମୁଁ ଏପର୍ଯ୍ୟନ୍ତ ଖାଇନି, ପାଖାପାଖି 400 500 ଲୋକ ଖାଇକି ଗଲେ। ତ ତାଙ୍କ ଥାଳି ଦେଖନ୍ତୁ, ମାନେ ଥାଳି ଦେଖନ୍ତୁ, ମାନେ ଦୁର୍ଗା ପୂଜାରେ ଲାଗେ ନା ପରାତ, ସେଇଭଳିଆ ଥାଳିରେ ମାନେ ଭାତ ଖାଉଛନ୍ତି। ମାଛ 70 କିଲୋ ମାଛ ହେଇଥିଲା, ଏତିକି ଗୋଟେ କୁଇଣ୍ଟାଲ ଚାଉଳ ରନ୍ଧା ହେଇଥିଲା। ରାଜ କିସ ତ ଏପର୍ଯ୍ୟନ୍ତ ମୋତେ ଖାଇବା ହିଁ ଦେଇନାହାନ୍ତି।
ଯାହା କରୁଛ ତମେ।
ମୁଁ କିଛି କରିନାହିଁ।
ଏଇଟା ଦିଥର ପଡ଼ିଲାଣି।
ଥରେ ତାଙ୍କ ଥାଳି ଦେଖନ୍ତୁ, ପାଇଲାକା ଥାଳି ପୁରା ଉଡେଇ ଦେଇଛନ୍ତି। ମାନେ 40 କିଲିଆ ଥାଳି, ଥାଳିଟା ବି ମାନେ 40 କିଲୋ ଓଜନ ହବ। ଆଉ ଦେମି କି ଭାତ? ଆଉ ଭାତ ଦେମି ନା? ମାଛ 60 70 ପିସ୍ ଖଣ୍ଡେ ଦେଉଛୁ। ଯାହା ବି ହଉ, ଖାଇବା ଆଜି ବହୁତ ବଢ଼ିଆ ହେଲା। ଲାଷ୍ଟକୁ ଏମାନେ ଦୁଇ ଜଣ ରହିଯାଇଥିଲେ। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ମୋତେ କେହି ଦେଉନାହାନ୍ତି। ତିଆରି ସେଟା